Hello, good morning. ପୂର୍ବରୁ ଆମେ ଆଲୋଚନା କରିଥିଲେ ଖିଲିଜ ବଂଶ, ଯେଉଁଟାକି 1290ରୁ 1320 ଭିତରେ ଥିଲା ଏବଂ ଏଇ ଯେଉଁ 1290ରୁ 1320, 30 ବର୍ଷ ଶାସନ ଥିଲା। ଏଇ 30 ବର୍ଷ ନୁହେଁ, ଏକା 20 ବର୍ଷ ଶାସନ କରିଥିଲେ ଆଲାଉଦ୍ଦିନ ଖିଲିଜ। ଏଇ ଯେଉଁ ଖିଲିଜ ବଂଶର ପ୍ରତିଷ୍ଠାତା ଥିଲେ କି? ଜଲାଲୁଦ୍ଦିନ ଖିଲିଜ। ଜଲାଲୁଦ୍ଦିନ ଖିଲିଜଙ୍କର ପୁତୁରା ଥିଲା ଆଲାଉଦ୍ଦିନ ଖିଲିଜ ଏବଂ ସେ ଯେତେବେଳେ ଦାକ୍ଷିଣାତ୍ୟ ଜୟ କଲା, ଦାକ୍ଷିଣାତ୍ୟ ଜୟରୁ ଫେରିଲା ପରେ ସେ କ'ଣ କଲା ନା ତାଙ୍କର ଜଲାଲୁଦ୍ଦିନ ଖିଲିଜଙ୍କର ଝିଆରୀକି ଝିଅଙ୍କୁ ବିବାହ କରି ତାଙ୍କର ଜାମାତା ହେଲା ଏବଂ ଜଲାଲୁଦ୍ଦିନ ଖିଲିଜଙ୍କୁ ପରେ ହତ୍ୟା କରି ଦିଲ୍ଲୀର ସିଂହାସନ ଆରୋହଣ କଲା। ଏଇ ଖିଲିଜ ବଂଶର କୁତବୁଦ୍ଦିନ ମୁବାରକ ଖିଲିଜ ଏହାର ଶେଷ ଶାସକ ଥିଲେ। ମଲ୍ଲିକାପୁର ଯେଉଁ ଜଲାଲୁଦ୍ଦିନ ଖିଲିଜ ତାଙ୍କର ମଲ୍ଲିକାପୁରକୁ ସେ ଯେଉଁ 100 ଦିନାର ଦେଇକି ଆଣିଥିଲେ, 1000 ଦିନାର ଦେଇକି ଆଣିଥିଲେ ଦାକ୍ଷିଣାତ୍ୟରୁ, ସେ ତାଙ୍କର ପ୍ରମୁଖ ସେନାପତି ଥିଲା। ଏ ଯେଉଁ ଜଲାଲୁଦ୍ଦିନ ଖିଲିଜ କ'ଣ ନା ଜାଫର ଖାନ ମଙ୍ଗୋଲିଆ ଯେଉଁ ଦିଲ୍ଲୀକି ବାରମ୍ବାର ମଙ୍ଗୋଲୀୟମାନେ ଆକ୍ରମଣ କରୁଥିଲେ, ସେମାନଙ୍କ ସାଙ୍ଗରେ ଲଢ଼ିକି କ'ଣ ନା ଜାଫର ଖାନର ମୃତ୍ୟୁ ହେଇଯାଇଥିଲା। ନୁସରତ ଖାଁ ଓ ଉଲୁ ଖାଁ ଏମାନେ କ'ଣ କରିଥିଲେ? ଉତ୍ତର ଭାରତ ଦାୟିତ୍ୱରେ ଥିଲେ ଏବଂ ଉତ୍ତର ଭାରତକୁ ସେମାନେ ନିଜ ଅକ୍ତିଆରକୁ ଆଣିପାରିଥିଲେ। କେବଳ ଉତ୍ତର ଭାରତରେ ଯେଉଁ ରାଜପୁତ ମାନେ ଥିଲେ, ରାଜସ୍ଥାନ ହେଲା, ସେମାନେ ଯେଉଁ ରାଜପୁତ ଥିଲେ, ସେମାନଙ୍କର ଯେତେବେଳେ ଯୁଦ୍ଧକୁ ଯାଉଥିଲା ଆଲାଉଦ୍ଦିନ ଖିଲିଜି, ସେ ସମୟରେ କ'ଣ କରୁଥିଲା ନା ଆଲାଉଦ୍ଦିନ ଖିଲିଜି ନିଜେ ଦାୟିତ୍ୱରେ ରହୁଥିଲା, ନିଜେ ସୈନ୍ୟ ପରିଚାଳନା କରୁଥିଲା। ଭନସଲ ବଂଶର ରାଜଧାନୀ ଯିଏ ଦ୍ୱାର ସମୁଦ୍ର ଥିଲା, ତାକୁ ଆଲାଉଦ୍ଦିନ ଖିଲିଜ ଜୟ କରିପାରିନଥିଲା। ମଲ୍ଲିକାପୁର ଜୟ କରିପାରିନଥିଲା। ପ୍ରାୟ ଦକ୍ଷିଣାତ୍ୟ ସବୁ ଜୟ କରିଥିଲେ, କିନ୍ତୁ ଭନସଲ ବଂଶର ରାଜଧାନୀ ଦ୍ୱାର ସମୁଦ୍ରକୁ ଜୟ କରିପାରିନଥିଲେ। 1316ରେ ଆଲାଉଦ୍ଦିନ ଖିଲିଜିର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ହେଲା ପରେ କୁତବୁଦ୍ଦିନ ମୁବାରକ ଏହାର ଶେଷ ଶାସକ ଥିଲେ। ସେ ସେମିତି ଆଖି ଦୃଷ୍ଟି କାମ କରିନଥିଲେ। ଆଲାଉଦ୍ଦିନ ସେ ସମୟରେ ବହୁତ ଯୋଗ୍ୟ ଶାସକ ଥିଲେ। ସେ କ'ଣ କରିଥିଲେ? ଜମିର ମାପଚୁପ କରିଥିଲେ। ଯେଉଁ ଜମିର ମାପଚୁପ କରିଥିଲେ। ଦିଆନେ ଆରାଜ, ଆମର ଯେମିତି Minister of Defence, Minister of Home Affairs, Ministry of Finance, ଏମିତି ଯେଉଁ ଡିପାର୍ଟମେଣ୍ଟ ସେମିତି ରହୁଛି, ତାଙ୍କର ସେ ମିନିଷ୍ଟର ଅଫ୍ ଦିଆନେ ଆରାଜ, ଦିୱାନେ ଏ ଆରାଜ ସୈନ୍ୟ ବିଭାଗର ଥିଲେ। ଦିୱାନା ଏ ଇନସା ପୋଷ୍ଟ ଅଫିସର ଦାୟିତ୍ୱ ନେଉଥିଲେ। ଦିୱାନା ଏ ବୌଜର, ଯେଉଁଟା କ'ଣ ନା PM minister ଯେଉଁ ରହୁଛନ୍ତି, ତାଙ୍କର ଦାୟିତ୍ୱ ନେଇଥିଲେ ଏବଂ ରିୟାସତ ବଜାର ନିୟନ୍ତ୍ରଣ ବା ମୂଲ୍ୟ ନିୟନ୍ତ୍ରଣ କରୁଥିଲେ। ଖିଲିଜ ବଂଶର 1316ରେ ମୃତ୍ୟୁ ହେଇଥିଲା ଆଲାଉଦ୍ଦିନ ଖିଲିଜିଙ୍କର ଏବଂ ସେ ସମୟରେ କୁତବୁଦ୍ଦିନ ମୁବାରକ ଦିଲ୍ଲୀର ଶାସନ ଭାର ଗ୍ରହଣ କରିଥିଲେ। 1316ରୁ 1320, 4 ବର୍ଷ। ଯେଉଁ କୁତବୁଦ୍ଦିନ ମୁବାରକ ଥିଲା, ସେ ସେମିତି ଆଖି ଦୃଷ୍ଟିଆ ଭଲ ଜଣେ ଶାସକ ନଥିଲେ, ପୁରା ପାଗଳ, ମାନେ ଗଧା ଥିଲା କହିଲେ ଚଳିବ, ପୁରା ପାଗଳ ଥିଲେ। ସେ କ'ଣ କରୁଥିଲେ? ବେଳେ ଖାଲିଫାକୁ ମାନିଲେ ନାହିଁ, ଯେଉଁ ତାଙ୍କର ଧର୍ମଗୁରୁ ଖାଲିଫା ରହିଛନ୍ତି ତାଙ୍କୁ ମଧ୍ୟ ମାନିଲେ ନାହିଁ। ବେଳେବେଳେ ସେ ରାଜଦରବାରରେ କ'ଣ ହେଉଥିଲେ ନା ଲଙ୍ଗଳା ହେଇ ଚାଲବୁଲ କରୁଥିଲେ। ଏଇ ପାଗଳକୁ ଖୁସରୁ ଖାନ ଯେଉଁ ତାଙ୍କର ଥିଲା, ଖୁସରୁ ଖାନ ଏହାକୁ ହତ୍ୟା କଲେ ଏବଂ ଗାଜି ମଲ୍ଲିକ, ଏଇ ଯେଉଁ କୁତବୁଦ୍ଦିନ ମୁବାରକଙ୍କର ଯେଉଁ ଥିଲା ସେନାପତି ଗାଜି ମଲ୍ଲିକ ଉସ୍କେଇ ଦେଲା ଖୁସରୁ ଖାନକୁ, ଖୁସରୁ ଖାନକୁ ହତ୍ୟା କଲା। ଖୁସରୁ ଖାନ ହତ୍ୟା କଲା କାହାକୁ ନା କୁତବୁଦ୍ଦିନ କି। ଏବଂ ଖୁସରୁ ଖାନ ହତ୍ୟା କଲା ପରେ ଗାଜି ମଲ୍ଲିକ କ'ଣ କଲା? ହତ୍ୟା କରିଦେଲା କାହାକୁ ନା ଖୁସରୁ ଖାନକୁ ହତ୍ୟା କରିଦେଲା। ହତ୍ୟା କରିସାରିଲା ପରେ ସେ ଦିଲ୍ଲୀର ସୁଲତାନ ଶାସନ ଭାର ଗ୍ରହଣ କଲା। ଯେଉଁ ଗାଜି ମଲ୍ଲିକ ଥିଲା, ତାଙ୍କ ନାଁ ହେଉଛି ଗ୍ୟାସୁଦ୍ଦିନ ତୋଗଲକ। ଯେଉଁ ଗ୍ୟାସୁଦ୍ଦିନ ତୋଗଲକ 1320ରୁ 1314 ପର୍ଯ୍ୟନ୍ତ ଶାସନ କରିଥିଲେ, ଗୋଟେ ଲମ୍ବା ଶାସନ କରିଥିଲେ ଗ୍ୟାସୁଦ୍ଦିନ ମହମ୍ମଦ ବିନ୍ ତୋଗଲକ, ଗ୍ୟାସୁଦ୍ଦିନ ତୋଗଲକ 1320ରୁ 1414 ପର୍ଯ୍ୟନ୍ତ ଗୋଟେ ଇତିହାସର ସବୁଠାରୁ ଲମ୍ବା ସମୟ ଶାସନ କରିଥିଲେ। ଗ୍ୟାସୁଦ୍ଦିନ ତୋଗଲକ କ'ଣ ବା ଗାଜି ମଲ୍ଲିକ, ସେ କ'ଣ କରିଥିଲେ ନା କୃଷି ପାଇଁ, ଦିଲ୍ଲୀରେ କୃଷି ପାଇଁ କେନାଲ, ଯେଉଁ ନହର ବ୍ୟବସ୍ଥା, କେନାଲର ବ୍ୟବସ୍ଥା କରିଥିଲେ। କୃଷି ପାଇଁ କେନାଲ ବ୍ୟବସ୍ଥା କରିଥିଲେ। ପ୍ରଥମେ ଭାରତ ଇତିହାସରେ ସୁଲତାନ, ଦିଲ୍ଲୀ ସୁଲତାନ ଇତିହାସରେ ପ୍ରଥମେ ଗାଜି ମଲ୍ଲିକ କେନାଲ ଖନନ କରିଥିଲେ ବା ଗାଜି ମଲ୍ଲିକ ବା ଗ୍ୟାସୁଦ୍ଦିନ ତୋଗଲକ କେନାଲ ଖନନ କରିଥିଲେ। କିନ୍ତୁ ଫିରୋଜ ଶାହା ତୋଗଲକ ସେ କ'ଣ କରିଥିଲେ ନା କେନାଲର ଯେଉଁ ଜାଲ ବିଛେଇବା କଥା, ପୁରା ଦିଲ୍ଲୀରେ, ଉତ୍ତର ଭାରତରେ ଦିଲ୍ଲୀରେ କେନାଲର ଜାଲ ବିଛେଇ ପାରିଥିଲେ କିଏ? ଫିରୋଜ ଶାହ ତୋଗଲକ। ଗ୍ୟାସୁଦ୍ଦିନ ତୋଗଲକ ବେଶୀ ସମୟ ରାଜୁତି କରିପାରିନଥିଲେ। ତେଣୁକରି ସେ କେନାଲ କିନ୍ତୁ ପ୍ରଥମେ କେନାଲ ବ୍ୟବସ୍ଥା ଆରମ୍ଭ କରିଥିଲେ। ସେ କ'ଣ କରିଥିଲେ? ଗ୍ୟାସୁଦ୍ଦିନ ତୋଗଲକ କ'ଣ କରିଥିଲେ? ତେଲେଙ୍ଗାନାକୁ ଜୌନା ଖାନକୁ ପଠାଇକି ତେଲେଙ୍ଗାନା ମଧ୍ୟ କ'ଣ ଅକ୍ତିଆର କରିଥିଲେ। ଜୈନା ଖାନକୁ ମହମ୍ମଦ ବିନ୍ ତୋଗଲକ କୁହାଯାଏ। ମହମ୍ମଦ ବିନ୍ ତୋଗଲକ ତେଲେଙ୍ଗାନାର ନାମ ବଦଳେଇକି, ଯେଉଁ ତେଲେଙ୍ଗାନାଙ୍କର ନାମ ବଦଳେଇକି ସେ ରଖିଦେଲା ସୁଲତାନଗଡ଼। ଏବଂ ଯେତେବେଳେ ସୁଲତାନଗଡ଼ ରଖିଦେଲା, ତାଙ୍କର ଯେଉଁ ଜୈନ ଖାନକୁ କ'ଣ କଲା, ତାର ନାଁ ବଦଳେଇ ଦେଲେ କିଏ ନା ଗ୍ୟାସୁଦ୍ଦିନ ତୋଗଲକ। ତାର ନାଁ ବଦଳେଇ ଦେଲେ, ଜୈନ ଖାନର ନାଁ ବଦଳେଇ ଦେଇକି ସେ ଗ୍ୟାସୁଦ୍ଦିନ ତୋଗଲକ ନାଁ ରଖିଲେ। ବଙ୍ଗାଳ ଅଭିଯାନରେ କ'ଣ ହେଲା ନା ବଙ୍ଗାଳ ଅଭିଯାନରେ ଗ୍ୟାସୁଦ୍ଦିନ ତୋଗଲକ ବଙ୍ଗାଳ ଅଭିଯାନରେ ବାହାରିଲେ। ଏବଂ ବଙ୍ଗାଳ ଅଭିଯାନରେ ଯେତେବେଳେ କଲିକତା ଅଭିଯାନରେ ବାହାରିଲେ ଯୁଦ୍ଧ କରିବା ପାଇଁ, ତାଙ୍କୁ କିଏ ମିସଗାଇଡ଼ କରିଦେଲା ଯେ ବଙ୍ଗାଳରେ ବହୁତ ଧନ ରତନ ଭରପୁର ଦେଶ ଥିଲା। ତେଣୁକରି ସେ ବଙ୍ଗଳା ଉପରେ ଆକ୍ରମଣ କଲେ ଏବଂ ବଙ୍ଗଳା ଉପରେ ଯେତେବେଳେ ଆକ୍ରମଣ କଲେ, କିଛି ପାଇଲେନି, କାଙ୍ଗାଳ ହେଇକି ଫେରିଲେ। ଏବଂ ବଙ୍ଗଳା କାଙ୍ଗାଳ ଥିଲା। ଯେତେବେଳେ କାଙ୍ଗାଳ ଥିଲା, ସେତେବେଳେ କ'ଣ ହେଲା, ଏଇ ଯେଉଁ ଜୈନ ଖାନ ସେ କ'ଣ କରିଥିଲେ ନା ସିଏ ସେତେବେଳେ ଦିଲ୍ଲୀରେ ଥିଲେ ଏବଂ ସେ ଖବର ପଠାଇଦେଲେ ବଙ୍ଗଳାରୁ ରାଜା ନିଜେ ଯେଉଁ ଗ୍ୟାସୁଦ୍ଦିନ ତୋଗଲକ। ଗ୍ୟାସୁଦ୍ଦିନ ତୋଗଲକ କ'ଣ କଲେ ନା ଖବର ପଠାଇଲେ, ମୁଁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଛି। ଦିଲ୍ଲୀ ପ୍ରତ୍ୟାବର୍ତ୍ତନ ଯେତେବେଳେ କରୁଛି, ଜୈନ ଖାନ କ'ଣ କରିଥିଲା ନା ତା ପାଇଁ ଗୋଟେ କାନପୁର ଠାରେ ଗୋଟେ ପ୍ରାସାଦ ନିର୍ମାଣ କରିଥିଲା, କାଠର ପ୍ରାସାଦ ନିର୍ମାଣ କରିଥିଲା। ଏବଂ ଯେତେବେଳେ କାଠର ପ୍ରାସାଦ ନିର୍ମାଣ କରିଥିଲା, ଗ୍ୟାସୁଦ୍ଦିନ ତୋଗଲକ ଯେତେବେଳେ ଫେରୁଥିଲେ, ସେତେବେଳେ ସେ କ'ଣ କଲେ ନା ସେଇଠି ବିଶ୍ରାମ ନେଲେ। ଏବଂ ବିଶ୍ରାମ ନେଲା ପରେ ସେ ଏମିତି ବନେଇଥିଲା ସେଇଟାକୁ, ସେଇଟା ଭୁଷୁଡ଼ି ପଡ଼ିଲା ଯେ ସେଇଠି ତାଙ୍କର ଦେହାନ୍ତ ହେଇଯାଇଥିଲା। ତାପରେ ଆସିଲେ କିଏ ନା ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ ବହୁତ ଜ୍ଞାନୀ ଥିଲା, ଶିକ୍ଷିତ ଥିଲା, ବହୁତ ଶିକ୍ଷିତ, ବଡ଼ ଶିକ୍ଷାବତୀ ଥିଲା, ବହୁତ ବଡ଼ ଶିକ୍ଷାବତୀ। ସେ 22ରୁ 26ଟା ଭାଷା ଜାଣିଥିଲା ବା ଯେଉଁ 22ଟାରୁ 26ଟା ଭାଷା ଜାଣିଥିଲା, ସେଥିରୁ ସେ 23ଟା ଭାଷାରେ ଲେଖି ପଢ଼ି ବି ଶିଖିଥିଲା, 26ଟା ଭାଷା ସେ କହିପାରୁଥିଲା। କିନ୍ତୁ ଆଡ଼ବାଇଆ ସୁଲତାନ ମହମ୍ମଦ ବିନ୍ ତୋଗଲକ ଥିଲା। ଯେମିତି ଆମେ କହୁଛେ ସବୁଠାରୁ କ'ଣ ନା ଜଣେ ଜ୍ଞାନୀ ଗୁଣୀ ଶିକ୍ଷିତ ଲୋକ ଯେ ସଂସାର ଉପଯୋଗୀ, ସେଇଟା ଭାବିବା ଭୁଲ। ଯେମିତି ଆକବର କିଛି ବି ଭାଷା, ସେ ଆଙ୍ଗୁଠା ଛାପ ଥିଲା। ଆକବର ଆଙ୍ଗୁଠା ଛାପ, ନିଜ ଦସ୍ତଖତ ବି ନିଜେ ଠିକ୍ରେ କରିପାରୁନଥିଲା, କିନ୍ତୁ ସେ ସବୁଠୁ ଭଲ ଶାସକ ଥିଲା। ମୋଗଲ ଇତିହାସରେ ଦେଖିବାକୁ ଗଲେ ସବୁଠୁ ଭଲ ଶାସକ ଥିଲା। କିନ୍ତୁ ଇଏ ଥିଲା କ'ଣ, ସବୁଠୁ ଗଧା କାହାକା ପାଗଳ ଥିଲା ମହମ୍ମଦ ବିନ୍ ତୋଗଲକ। ଆଉ ସେ ବହୁତ ହୋଲିକି କ'ଣ କହୁଥିଲା ନା ବହୁତ ହୋଲିଟାକୁ ଭଲ ଭାବରେ ପାଳନ କରୁଥିଲା। ନୋଟ୍ ବଦଳେଇଥିଲା। ମହମ୍ମଦ ବିନ୍ ତୋଗଲକ କ'ଣ କରିଥିଲା? ନୋଟ୍ ବଦଳେଇ ଦେଇଥିଲା। ଆଉ କ'ଣ କରୁଥିଲା ନା ଅକାଳ ପଡ଼ିବା ସମୟରେ ସେ ଟ୍ୟାକ୍ସ ବଢ଼େଇ ଦେଇଥିଲା। ଯେତେବେଳେ କେଉଁ ଅଞ୍ଚଳରେ ଟ୍ୟାକ୍ସ ବଢ଼େଇ ଦେଇଥିଲା, ଗଙ୍ଗା ଆଉ ଯମୁନାର ଉଭୟ ପାର୍ଶ୍ୱରେ ଯେତେବେଳେ ଯେତେ ସବୁ ରହିଥିଲେ ତାଙ୍କ ଉପରେ ଟ୍ୟାକ୍ସ ବଢ଼େଇ ଦେଇଥିଲା, କୃଷି ଟ୍ୟାକ୍ସ ବଢ଼େଇ ଦେଇଥିଲା। କିନ୍ତୁ କୃଷି ଟ୍ୟାକ୍ସ ବଢ଼େଇ ଦେଇଥିଲା, ସେ ନିଜେ ଜାଣିନଥିଲା ସେଇ ସମୟରେ କ'ଣ ନା ଅକାଳ ମରୁଡ଼ି ପଡ଼ିଛି। ସେ ଅକାଳ ମରୁଡ଼ି ସମୟରେ ବି ସେ ଟ୍ୟାକ୍ସ ବଢ଼େଇ ଦେଇଥିଲା। ଯେତେବେଳେ ଟ୍ୟାକ୍ସ ବଢ଼େଇ ଦେଇଥିଲା, ସେତେବେଳେ କ'ଣ ନା କୃଷି ଆନ୍ଦୋଳନ ଆରମ୍ଭ ହେଇଗଲା। କୃଷି ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଇଗଲା, ସେ ସେଇଟାକୁ ନିୟନ୍ତ୍ରଣ କରିବା ପାଇଁ ଦିୱାନ ଏ କୋହି କୃଷି ବିଭାଗ ଗୋଟେ ଗଠନ କଲା, ଯେଉଁଟାକି ସେ କୃଷକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବା ଶାନ୍ତ କରିବା ପାଇଁ ସେଇଟାକୁ ସେ ବଦଳାଇଥିଲା। ଏବଂ କ'ଣ କରିଥିଲା? ସେ ଯେଉଁ ପଦକ୍ଷେପ ଗୁଡ଼ା ନେଇଥିଲା, ସେ ଗୋଟେ କ'ଣ କରିଥିଲା ନା ସାଙ୍କେତିକ ମୁଦ୍ରା ବଦଳାଇ ଦେଇଥିଲା। ସେତେବେଳେ ଆଗେ ହେଉଥିଲା କ'ଣ, ରୂପା ମୁଦ୍ରାର ପ୍ରଚଳନ ହେଉଥିଲା। ଇଏ କ'ଣ କରିଥିଲା? ତାଙ୍କୁ ତମ୍ବା ମୁଦ୍ରାରେ ପ୍ରଚଳନ କରିଦେଲା ଏବଂ ତମ୍ବା ମୁଦ୍ରାଟାକୁ ରେଟ୍ ବଢ଼ାଇ ଦେଲା। ସିକ୍କାର ଯେଉଁ ପ୍ରଚଳନ କଲା, ସିକ୍କା ତମ୍ବାର ମୁଦ୍ରା, ସେଇଟାକୁ ସେ ରେଟ୍ ବଢ଼ାଇ ଦେଲା। ରେଟ୍ ବଢ଼ାଇ ଦେଲା, ତମ୍ବା ମୁଦ୍ରାକୁ କରିଦେଲା 5000, 10,000, 15,000 କି 500, 300, 200 ଯାହା ଯେତେବେଳେ ବଢ଼ାଇ ଦେଲା, ସେ ସମୟରେ କ'ଣ କଲେ? ଯେଉଁ ଲୋହାର ମାନେ ଥିଲେ, କମାର ମାନେ ଥିଲେ, ସେମାନେ କ'ଣ କଲେ ନା ତମ୍ବାର ସେଇ ଡିଜାଇନର କ'ଣ କରିଦେଲେ, ନିଜ ଶାଳରେ ବନେଇକି ମାର୍କେଟକୁ ଛାଡ଼ିଦେଲେ। ଯେତେବେଳେ ମାର୍କେଟକୁ ଛାଡ଼ିଲେ, ତମ୍ବାଟାକୁ ଶସ୍ତା ତାଙ୍କୁ ପଡ଼ିଲା। ତାଙ୍କର ଖର୍ଚ୍ଚ, ପରିଶ୍ରମ, ମେହନତ ବଦଳରେ ସେ 10 50 ଟଙ୍କା ଖର୍ଚ୍ଚ କରି ସେଥିରୁ ସେ ଭଲ ମୁନାଫା ଉଠେଇ ପାରିଲେ। ଯେମିତି ଆମର କ'ଣ, ଆମର ସରକାର କ'ଣ 10 ଟଙ୍କିଆ ନୋଟ୍, ଅତି ଜୋରରେ 10 ଟଙ୍କିଆ ନୋଟ୍, 10 ଟଙ୍କିଆ ମୁଦ୍ରା ପ୍ରଚଳନ କରୁଛନ୍ତି। 10 ଟଙ୍କିଆଟା ଯଦି ଗୋଟେ ପଟରେ ରହୁଛି ଅଶୋକ ସ୍ତମ୍ଭ, ଗୋଟେ ପଟରେ ରହୁଛି ଟଙ୍କା ଲେଖାଯାଉଛି। ଯଦି ଆମେ କ'ଣ କରୁଛେ, ମୁଦ୍ରାଟାକୁ ଯଦି 100 ଟଙ୍କିଆ ମୁଦ୍ରା କରିବା, ଏବେ ସିନା ଟେକ୍ନୋଲୋଜି ବିଭିନ୍ନ ଲେଖାଯାଉଛି, କିନ୍ତୁ ଯଦି ସେଇଟାକୁ 100 ଟଙ୍କା କି 2 500 ଟଙ୍କିଆ ଆମେ କ'ଣ କରିବା, ମୁଦ୍ରା ପ୍ରଚଳନ କରିବା, ତାହେଲେ ତ ଏମିତି ବି ଲୁହାର ଅଛନ୍ତି, ସେଇ ଡିଜାଇନଟାକୁ ସିଧା ଥାପିଦେବେ। ଥାପି ଦେଲା ପରେ ସେ ଯଦି 100 ଟଙ୍କା ସେଥିରେ ଖର୍ଚ୍ଚ କଲେ କି 200 ଟଙ୍କା ଖର୍ଚ୍ଚ କଲେ କି 300 ଟଙ୍କା ଖର୍ଚ୍ଚ କଲେ, ତାକୁ ବିକିଲେ 500 ଟଙ୍କାରେ, 500 ଟଙ୍କା ଅର୍ଥନୀତିକି ବର୍ବାଦ କରିଦେଲେ। ଏବଂ ଶେଷରେ କ'ଣ କଲା ସେ? ବାଧ୍ୟ ହେଇକି ଯେତେବେଳେ ତମ୍ବା ମୁଦ୍ରା ଲୁହାର ମାନେ ବହୁତ ପ୍ରଚଳନ କରିଦେଲେ, ଅର୍ଥନୀତି ଧୀମା ହେଲା। ସେ କ'ଣ କଲା ନା ବଜାରରୁ ସବୁ ତମ୍ବା ମୁଦ୍ରା ନେଇଗଲା ରାଜକୋଷକୁ ଏବଂ ପରେ ସେ ତାର କ'ଣ କଲା ନା ବଦଳେଇଲା, ରୂପା ମୁଦ୍ରା ସାଙ୍କେତିକ ମୁଦ୍ରା ବଦଳେଇଲା। ଏବଂ ରାଜଧାନୀ ଦିଲ୍ଲୀରୁ ଦୌଲତ ଆଡ଼ବାୟା ସୁଲତାନ ମହମ୍ମଦ ବିନ୍ ତୁଗଲକ କ'ଣ କଲା? ଗଧାଶଳା କ'ଣ କରିଛି ନା ଦିଲ୍ଲୀରୁ ଦୌଲତାବାଦ ନେଇଗଲା। ଦିଲ୍ଲୀରୁ ଦୌଲତାବାଦ ନେଲା ରାଜଧାନୀ ଉଠେଇକି। ଦିଲ୍ଲୀରୁ ଦେବଗିରି ବା ଦୌଲତାବାଦ, ଯେଉଁଟା ମହାରାଷ୍ଟ୍ରରେ ପଡ଼ୁଛି, ଦେବଗିରି ଅଞ୍ଚଳକୁ ସେ ତାର ରାଜଧାନୀ ନେବ। କେମିତି ନା ସେ ଗ୍ରୀଷ୍ମ ଦିନରେ ଯେତେବେଳେ ଦିଲ୍ଲୀ ଖାଲି ରାଜଧାନୀ ଉଠେଇଥିଲେ ଚଳିଥାନ୍ତା, ସିଏ ତାର ସୈନ୍ୟ ସାମନ୍ତ, ପୁରା ସହରର ଯେତେ ସାଧାରଣ ଜନତା ଅଛନ୍ତି, ତାଙ୍କୁ ସହ ସାଙ୍ଗରେ ନେଇକି ଗଲା। ତାଙ୍କୁ ସାଙ୍ଗରେ ନେଇକି ଗଲେ ତାକୁ ତିନିଟା ପର୍ବତ ପାର ହେବାକୁ ପଡ଼ିଲା। ବିନ୍ଧ୍ୟାଞ୍ଚଳ ପର୍ବତ ବା ବିନ୍ଧ୍ୟଗିରି ପର୍ବତ, ଅଜନ୍ତା ପର୍ବତ ଆଉ ସତପୁରା ପର୍ବତ। ଏଇ ତିନିଟାଙ୍କ ପର୍ବତ ପାର ହେଲା ଏବଂ ନର୍ମଦା ନଦୀ, ତାପ୍ତି ନଦୀ ଆଉ ଗୋଦାବରୀ ନଦୀ, ଏ ତିନିଟାଙ୍କ ନଦୀକି ପାର ହେଇ ତାକୁ ଦେବଗିରିରେ ପହଞ୍ଚିବାକୁ ପଡ଼ିଲା। ଯେତେବେଳେ ଦେବଗିରିରେ ପହଞ୍ଚିକି ଦେଖିଲା, ମହାରାଷ୍ଟ୍ର ଦେବଗିରିରେ ପହଞ୍ଚିକି ଦେଖିଲା ଯେ ପଚାରିଲା, ଅନ୍ୟମାନେ କୁଆଡ଼େ ଗଲେ? ମନ୍ତ୍ରୀ ଅମାତ୍ୟକୁ ଯେତେବେଳେ ପଚାରିଲା, ଅନ୍ୟ ସାଧାରଣ ଜନତା କୁଆଡ଼େ ଗଲେ? ନା ସାଧାରଣ ଜନତା ସବୁ ପାହାଡ଼ ଉପରେ ମଲେ। ତେଣୁକରି ସେ କ'ଣ କଲା? ଏଡ଼େ ପାଗଳ ଥିଲା, ପୁଣି କ'ଣ କଲା? ନା ନା, ଏଟା ଆମ ଅସୁବିଧା ହେଲା, ଏଠି ରାଜଧାନୀ କରିବା ନାହିଁ। ପୁଣି ସେଇ ଗ୍ରୀଷ୍ମ ଋତୁରେ ପୁଣି ବାପସ ତାର ସୈନ୍ୟ ସାମନ୍ତ ପୁରା ବାପସ କରିକି ପୁଣି ଦିଲ୍ଲୀକି ଧରିକି ଆସିଲା। ଏବଂ ଦିଲ୍ଲୀରେ କ'ଣ ହେଲା? ଦିଲ୍ଲୀ କି ସଦାବେଳେ ମଙ୍ଗୋଲୀୟମାନଙ୍କର ବାରମ୍ବାର ଆକ୍ରମଣ ମଧ୍ୟ ହେଉଥିଲା। ଏଇ ମଙ୍ଗୋଲୀୟମାନଙ୍କର ଆକ୍ରମଣ ଭୟରେ ସେ ଦିଲ୍ଲୀରୁ ଦୌଲତାବାଦ ବା ଦେବଗିରି କି ରାଜଧାନୀ ଉଠେଇ ନେବା ପାଇଁ ଚାହିଁଥିଲା ଏବଂ ଉଠେଇ ନେଇଥିଲା। ଫଳପ୍ରଦ ହେଲା ନାହିଁ, ପାଗଳ ଥିଲା ଏବଂ ପୁଣି ରିଟର୍ଣ୍ଣ କଲା। ଏବଂ ଯେତେ ବଡ଼ ସେ ସମୟରେ ଖିଲଜି ବଂଶରେ ଯେତେ ବଡ଼ ଏରିଆ ଥିଲା ଦିଲ୍ଲୀ ସଲତାନ ଅଣ୍ଡରରେ, ପ୍ରାୟତଃ କହିବାକୁ ଗଲେ ବହୁତ ତାର ପ୍ରାୟ ଦକ୍ଷିଣ ଭାରତଟା ସମ୍ପୂର୍ଣ୍ଣ ତା ହାତରୁ ଚାଲି ଯାଇଥିଲା। ସେ କ'ଣ କଲା? ଗୋଟେ ତାର ଅଜବ ବୁଦ୍ଧି ଦେଖାହେଲା। ଖୁରସାନ, ଯେଉଁଟାକି ଇରାନ ପାଖରେ ଗୋଟେ ଜାଗା ଅବସ୍ଥିତ ଖୁରସାନ, ସେ କ'ଣ ମନ ବଳେଇଲା ଯେ ଖୁରସାନକୁ ଜୟ କରିବା ପାଇଁ। ଖୁରସାନକୁ ଯେତେବେଳେ ଜୟ କରିବା ପାଇଁ ମନ ବଳେଇଲା, ସେ ସେତେବେଳେ କ'ଣ କଲା ନା ଖୁରସାନକୁ ଜୟ କରିବା ପାଇଁ ଗୋଟେ 3 ଲକ୍ଷ ସୈନିକର ଗୋଟେ ଫୌଜ ବନେଇଲା। ସୈନିକମାନଙ୍କର ଗୋଟେ ଫୌଜ ବନେଇକି ରଖିଲା 3 ଲକ୍ଷଙ୍କର। ଏଇ 3 ଲକ୍ଷ ସୈନିକମାନଙ୍କୁ ସେ ଆଡ଼ଭାନ୍ସ ପେମେଣ୍ଟ ଦେଇଦେଲା, ବର୍ଷକ ପାଇଁ ପୁରା ପେମେଣ୍ଟ ଦେଇଦେଲା ଏବଂ ସମସ୍ତଙ୍କୁ ଗୋଟେ ଜାଗାରେ ବର୍ଡ଼ରରେ ଏକତ୍ରିତ କରିକି ଠିଆ କରିକି ରଖିଲା ଯେ ଯେକୌଣସି ମୁହୂର୍ତ୍ତରେ ମୁଁ ଖୁରସାନ ଆକ୍ରମଣ କରିବି। ଏବଂ ଖୁରସାନକୁ ସେ ଯେତେବେଳେ ଆକ୍ରମଣ କରିବା ପାଇଁ ଚାହିଁଲା, ବର୍ଷେ ଗଲା, 6 ମାସ ଗଲା, ନା ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 6 ମାସ ଗଲା, ବର୍ଷେ ଗଲା, 8 ମାସ ଗଲା, ଯେତେବେଳେ 10 ମାସ 12 ମାସ ହେଇଗଲା, ସେ ସେତେବେଳେ କ'ଣ କଲା ନା ଖୁରସାନର ସେତେବେଳେ ଯିଏ ସୁଲତାନ ଥିଲେ, ତାଙ୍କ ସାଙ୍ଗରେ ସେ ସନ୍ଧି କରିକି ତା ସାଙ୍ଗରେ ମିତ୍ରତା ସ୍ଥାପନ କଲା। ଯେତେବେଳେ ମିତ୍ରତା ସ୍ଥାପନ କଲା, ଏଇ ସୈନିକମାନେ ଯେଉଁ ଥିଲେ ବର୍ଷେ ହେଲା ସେଇଠି, ସେତେବେଳେ ତ ଆଉ ଟେଲିଫୋନ୍ ନଥିଲା, ଘର ସାଙ୍ଗରେ କଣ୍ଟାକ୍ଟ କରିକି ଚଳିବା ପାଇଁ ଟେଲିଫୋନ୍ ନଥିଲା। ତେଣୁକରି ସୈନିକମାନଙ୍କ ମନରେ ଗୋଟେ ବିଦ୍ରୋହ ଜାଗ୍ରତ ହେଲା। ଶଳା, ଏଇଟା କେଡ଼େ ବଡ଼ ପାଗଳ ଶାସକ, ଯଦି ଆମକୁ ଠିଆ କରି ରଖିଛି, ଶେଷ ମୁହୂର୍ତ୍ତରେ ସନ୍ଧି କରିଦେଉଛି, ତା ସହିତ ମିତ୍ରତା ବସିଯାଉଛି। ତେଣୁକରି ସେ କ'ଣ କଲା ନାହିଁ, ସେଇ ସମୟରେ ବିଦ୍ରୋହ ଯେତେବେଳେ ସୈନିକମାନେ ମାନେ କରିବା ପାଇଁ ଚିନ୍ତା କଲେ, ମନ ଭିତରେ ଗୋଟେ ଆନ୍ଦୋଳନ ହେଲା ସୈନିକମାନଙ୍କର। ସେ ସମୟରେ ସେ ଜାଣିପାରିକି କ'ଣ କଲା? କଲା ନା ନା ଶଳା, ମୁଁ ଇଏ ଶଳା ସୈନିକମାନେ ମୋ ଦରମା ଖାଇକି ମୋତେ ମୋ ବିରୁଦ୍ଧରେ ଆନ୍ଦୋଳନ କରିବେ। ସେ ତାକୁ କ'ଣ କରିଦେଲା, କରାଚିଲ ଗୋଟେ ଅଛି, କୁରାଚିଲ, କରାଚିଲ ଗୋଟେ ଅଛି, ହିମାଳୟ କୋଣରେ ଥିବା ଗୋଟେ ଜାଗାଟେ ଅଛି କରାଚିଲ, ସେଇ ଜାଗାକୁ ସେ 3 ଲକ୍ଷ ସୈନିକମାନଙ୍କୁ ପଠାଇଦେଲା। ଯେତେବେଳେ ସୈନିକମାନଙ୍କୁ ସେଇ ଜାଗାକୁ ପଠାଇଦେଲା, ସେ ସେଠି କ'ଣ ହେଲା, ଯେଉଁ ବହୁତ ଥଣ୍ଡା ହେତୁ, ବହୁତ ତୁଷାରପାତ ହେତୁ ବହୁତ ସୈନିକ ତାର ମରିଯାଇଥିଲେ। କେଡ଼େ ବଡ଼ ପାଗଳା କିରେ ଶଳା, ତୁ କରାଚିଲ ଯାଇଛୁ ନା ଖୁରାସାନ ଯାଇଛୁ ଆକ୍ରମଣ କରିବା ପାଇଁ, ତା ସାଙ୍ଗରେ ସନ୍ଧି କରିଦେଲୁ, ତା ମିତ୍ରତା ସ୍ଥାପନ କଲୁ, ଠିକ୍ ଅଛି, ତା ପାଖ ଆଖ ଏରିଆ ଯେଉଁଟା ଥିଲା ତାପରେ ଆକ୍ରମଣ କରିଥାନ୍ତୁ କି କ'ଣ କରିଥାନ୍ତୁ। କିଛି ନ କରିକି ସେ କ'ଣ କଲା, ନିଜ ସୈନିକମାନଙ୍କୁ କାଳେ ତା ବିରୁଦ୍ଧରେ ବିଦ୍ରୋହ କରିବେ, ତେଣୁକରି ମରିବା ପାଇଁ ସେ କ'ଣ କଲା, କୁରାଚେଲ ବୋଲିକି ଯେଉଁ ହିମାଳୟର ପାଦ ଦେଶରେ ଥିଲା, ସେଇଠିକି ସେ ତାଙ୍କୁ ଛାଡ଼ି ଦେଇଥିଲା। ବହୁତ ସୈନିକ ବି ସେଠି ସେମାନଙ୍କର ପ୍ରାଣ ଯାଇଥିଲା ନିଜ ଉପରୁ ବିପଦ ଟାଳି ଦେବା ପାଇଁ। ଯେଉଁ ମହମ୍ମଦ ବିନ୍ ତୋଗଲକ ମଲା ପରେ ଇତିହାସକାର ମାନଙ୍କର ଗୋଟେ ଥିଲା କ'ଣ ନା କଥା ଥିଲା ଯେ ଇତିହାସ ମାନଙ୍କ କହିଥିଲେ, ଇତିହାସକାର ମାନେ କହିଥିଲେ ଯେ ଜନତାକୁ ରାଜା ପାଖରୁ ଗୋଟେ ଛୁଟକାରା ମିଳିଗଲା, ଜନସାଧାରଣଙ୍କୁ ରାଜା ପାଖରୁ ଗୋଟେ ଛୁଟକାରା ମିଳିଗଲା ଏବଂ ରାଜାକୁ ମଧ୍ୟ ଜନସାଧାରଣଙ୍କୁ, ଏଇଭଳିଆ ରାଜାକୁ ମଧ୍ୟ ଜନସାଧାରଣଙ୍କ ଠାରୁ ଗୋଟେ ଛୁଟକାରା ମିଳିଯାଇଥିଲା। ଏବଂ ସେ କ'ଣ କରୁଥିଲା, ସ୍ୱପ୍ନରେ ଯାହା ଦେଖୁଥିଲା, ସେ ଗୋଟେ ସ୍ୱପ୍ନ ମିଳି ଆସିଥିଲା, ସ୍ୱପ୍ନରେ ଯାହା ଦେଖୁଥିଲା ସାଙ୍ଗେ ସାଙ୍ଗେ ନିଦରୁ ଉଠିକି ସେଇ ଆଦେଶକୁ ସାଙ୍ଗେ ସାଙ୍ଗେ କ'ଣ ନା ପ୍ରଚାର କରିଦେଉଥିଲା, ସେଇ ଆଦେଶକୁ ପାଳନ କରିବା ପାଇଁ ଲାଗିଯାଉଥିଲା। ଏବଂ ସେଟା ଗୋଟେ ରକ୍ତ ପିପାସୁ ରାଜା ଥିଲା ଏବଂ କାହା ସାଙ୍ଗରେ ସଲାମୁସରା କରୁନଥିଲା। କାହା ସାଙ୍ଗରେ ସେ ରାଜ୍ୟ ଶାସନ ଚଲେଇବା ପାଇଁ, ଠିକ୍ ଭାବରେ ଚଳେଇବା ପାଇଁ କାହା ସାଙ୍ଗରେ ଗୋଟେ ସଲା ମସରା ବା ବିଚାର ବିମର୍ଶ କରୁନଥିଲା। ଏହା ତା ଆଲା ମହମ୍ମଦ ବିନ୍ ତୋଗଲକ ସମୟରେ କ'ଣ ନା ବାହମନୀ ସାମ୍ରାଜ୍ୟ ଓ ବିଜୟନଗର ସାମ୍ରାଜ୍ୟ ଅଲଗା, ତାଠାରୁ ଅଲଗା ହୋଇଯାଇଥିଲା। ପ୍ରାୟ ଦକ୍ଷିଣ ଭାରତ କହିଲେ ଦକ୍ଷିଣ ଭାରତ ତାଠାରୁ ଅଲଗା ହୋଇଯାଇଥିଲା। ଏଇ ଯେଉଁ ଇଏ କିନ୍ତୁ ତାଙ୍କର ରାଜା ମହାରାଜା ମାନେ ବହୁତ କ'ଣ ଖାଇବା, ସେ ସମୟରେ ଖାଇବା ବା ସୋମରସ ପାନ କରିବା, ଏ ସ୍ୱପ୍ନ ବିଳାସୀ ରଜା ଥିଲା। ତେଣୁକରି ସେ ଯୁଦ୍ଧରେ ମୃତ୍ୟୁବରଣ କରିଥିଲା, ନର୍ମାଲ କରିନଥିଲା, ନର୍ମାଲ ସେ ମୃତ୍ୟୁବରଣ କରିଥିଲା। ତାପରେ ଆସିଥିଲେ କି ନା ଫିରୋଜ ଶାହ ତୁଗଲକ। ଏବଂ ଫିରୋଜ ଶାହ ତୁଗଲକଙ୍କର ମାତା ଥିଲେ ଜଣେ ହିନ୍ଦୁ। ଏବଂ ଫିରୋଜ ଶାହ ତୁଗଲକ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ କର ବି ଲଗାଇଥିଲା। ୟାପରେ ଆମେ ନେକ୍ସଟ କ୍ଲାସରେ ଦେଖିବା, ନେକ୍ସଟ ଟପିକରେ ଦେଖିବା ଫିରୋଜ ଶାହ ତୁଗଲକ କ'ଣ, ଫିରୋଜ ଶାହ ତୁଗଲକଙ୍କର କାର୍ଯ୍ୟକଳାପ ରହିଛି, ଇତିହାସକାରମାନେ କ'ଣ କେମିତି ଫିରୋଜ ଶାହ ତୁଗଲକଙ୍କୁ ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି। ଜୟ ହିନ୍ଦ।